ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି Government of Odisha Department of ଏନର୍ଜିର ଅଫିସିଆଲ ଲେଟରଟା। ତ ଲେଟର ନମ୍ବର ହେଉଛି ଦେଖନ୍ତୁ 973, ଡେଟ୍ ହେଉଛି 24/1/2020, ମାନେ ଏଇଟା 2 ଦିନ ତଳର ଅଫିସିଆଲ ଲେଟରଟା। ତ ଲେଟରଟା କାହା ପାଖକୁ ପଠାଯାଇଛି ଦେଖନ୍ତୁ, କାହା ପାଖରୁ କାହା ପାଖକୁ ଯାଇଛି। ଶ୍ରୀ ପଦ୍ମଲୋଚନ ତ୍ରିପାଠୀ, Deputy Secretary to Government। ତ ପଠାଯାଇଛି ଆମର the Chief Executive Officer of CESU Bhubaneswar। ତାପରେ ଆମର ପଠାହେଇଛି ହେଡ୍ ଅଫ୍ ଗ୍ରିଡକୋ ଭୁବନେଶ୍ୱର। ତାପରେ ଅଥରାଇଜଡ ଅଫିସର ଅଫ୍ ୱେସ୍କୋ, ନେସ୍କୋ ଆଉ ସାଉଥକୋକୁ। ଠିକ୍ ଅଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି ଆମର requirement of field staff for maintenance of line and assets in the distribution companies of the state to make success for the dream of 5T in the distribution sector। ମାନେ ଆମର ଫିଲ୍ଡ ଷ୍ଟାଫ୍ର ଭ୍ୟାକେନ୍ସି ବାହାରିବାକୁ ଯାଉଛି। କ'ଣ ପାଇଁ ନା ଆମର 5Tଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବି ଲାଗୁ ହେବାକୁ ଯାଉଛି। ତ ସେଇଥିପାଇଁ ଆମର ଫିଲ୍ଡ ମେଣ୍ଟେନାନ୍ସ ପାଇଁ, ମାନେ ଆମର ଯେଉଁ ବିଦ୍ୟୁତର ଆବଣ୍ଟନ ହେଉଛି, ସେଇଟାକୁ ମେଣ୍ଟେନାନ୍ସ କରିବା ପାଇଁ ଆମର ଫିଲ୍ଡ ଷ୍ଟାଫ୍ର ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଆମର କ'ଣ ଦେଇଛି। ତ ଏଇଟା ଆପଣ ଭିଡ଼ିଓ ପଜ୍ କରିକି ଦେଖିନେବେ। ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏ ଲେଟରଟା ଆମର ପଠାଯାଇଥିଲା 21/12/2019ରେ। ତ କାହା ପାଖରୁ କାହା ପାଖକୁ ଯାଇଥିଲା ଦେଖନ୍ତୁ, ଶ୍ରୀ L K Jena, Under Secretary to Government। ମାନେ ଏ ଲେଟର ଗୁଡ଼ିକ ଫାଷ୍ଟ ଲେଟରର ଆଟାଚମେଣ୍ଟ ଗୁଡ଼ିକ। ଠିକ୍ ଅଛି। ତ ଆମର ଫାଷ୍ଟ ଲେଟରରେ ଏଗୁଡ଼ିକ ଆଟାଚମେଣ୍ଟ କରିକି ପଠାଯାଇଛି। ଠିକ୍ ଅଛି। ଏଇଟା ପୁରୁଣା ଲେଟରଟା। ତ ଏଇଟା ପଠାଯାଇଥିଲା ଦେଖନ୍ତୁ, the Deputy Secretary to Government, Energy Department। ତ ଏଥିରେ ବି ସେୟା ଅଛି। ସବଜେକ୍ଟ ଦେଖନ୍ତୁ, requirement of field staff for maintenance of lines। ଠିକ୍ ଅଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲେଟର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ମେଇନ୍ ଲେଟରଟା ହେଲା ଏଇଟା। ଠିକ୍ ଅଛି। ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ, Odisha State Electricity Corporation Energy Association। ଠିକ୍ ଅଛି। ତ ଆପଣମାନେ ଲେଟରଟାରେ ଯାହା ଅଛି, ଏଇଟା ବହୁତ ବଡ଼ ଲେଟରଟା, ପାଖାପାଖି 4 ପେଜ୍ ଅଛି। ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଲେଟରରେ ବି ସେମିତି ହିଁ ଲେଖାଯାଇଛି। ତ ଏ ଲେଟରଟା ଆମର ପଠାଯାଇଥିଲା 27/11/2019 ଦିନ। ଠିକ୍ ଅଛି। ତ ଆଉ କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯାହା ଥିଲା ମୁଁ ଆପଣଙ୍କୁ କହିଲି। ତ thank you.